ରାଜ୍ୟ ସରକାରଙ୍କ କରୋନା ମୁକାବିଲାରେ ଲକଡାଉନ ପରିସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟବାସୀଙ୍କ ବଡ଼ ଘୋଷଣା। ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ପଞ୍ଚାୟତରେ ସରକାର ଯୋଗାଇ ଦେବେ ରନ୍ଧା ଖାଦ୍ୟ। 100ରୁ 200 ଗରିବଙ୍କୁ ମିଳିବ ରନ୍ଧା ଖାଦ୍ୟ। ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ରନ୍ଧା ଖାଦ୍ୟ ଲୋକଙ୍କୁ ଯୋଗାଇ ଦିଆଯିବ। ଲୋକେ ରନ୍ଧା ଖାଦ୍ୟକୁ ଘରକୁ ନେଇପାରିବେ। ସେହିପରି ଲକଡାଉନରୁ ନଜର ରଖି ଦୋକାନ, ବିଶେଷ ଭାବରେ ଉଠା ଦୋକାନୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ଉଠା ଦୋକାନୀଙ୍କୁ ମିଳିବ ୩ ହଜାର ଟଙ୍କା ସହାୟତା। ଏହାଦ୍ୱାରା ୧୧୪ଟି ସହରାଞ୍ଚଳର ୬୫ ହଜାର ପଞ୍ଜିକୃତ ଉଠା ଦୋକାନୀ ଉପକୃତ ହୋଇପାରିବେ। ଗତକାଲି ମଧ୍ୟ ରାଜ୍ୟ ସରକାର ଗରିବ, ଖଟିଖିଆ, ନିର୍ମାଣ ଶ୍ରମିକ, ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନଙ୍କ ପାଇଁ ୨୨୦୦ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଖାଦ୍ୟ ସୁରକ୍ଷା ଯୋଜନାରେ ୯୪ ଲକ୍ଷ ପରିବାର ଲାଗି ୯୪୦ କୋଟି ଟଙ୍କା ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ଜାଣନ୍ତି, କରୋନା ବିରୋଧରେ ଆମ ସଂଗ୍ରାମକୁ ଆହୁରି ଜୋରଦାର କରାଯାଇଛି। ଲୋକମାନଙ୍କୁ ଘରୁ ବାହାରକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। କେବଳ ଘରେ ରହିବା ଦ୍ୱାରା ହିଁ ଆମେ ଏ ସଂଗ୍ରାମକୁ ଜିତିପାରିବା। ଆମର ଏହି ସଂଗ୍ରାମରେ ଗରିବ ଲୋକ, ମଜଦୁର ଭାଇ ଓ ଭଉଣୀମାନଙ୍କ ରୋଜଗାର ଉପରେ ବିଶେଷ ପ୍ରଭାବ ପଡୁଛି। ଗତକାଲି ମୁଁ ଗରିବ ଲୋକଙ୍କ ପାଇଁ 3 ମାସର ରାସନ और 4 ମାସର ଭତ୍ତା ଏବଂ ଅନ୍ୟ ସହାୟତା ଘୋଷଣା କରିଥିଲି। ଆଜି ମୁଁ ଘୋଷଣା କରୁଛି ଯେ ଆମର ପ୍ରତି ପଞ୍ଚାୟତର 100ରୁ 200 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଏସ୍ଏଚ୍ଜି ଜରିଆରେ ଏହା କରାଯିବ ଏବଂ ଲୋକମାନେ ରନ୍ଧା ଖାଦ୍ୟ ଘରକୁ ନେଇପାରିବେ। ଆମର ୧୧୪ଟି ଅର୍ବାନ ଏରିଆମାନଙ୍କ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ମୁଁ ୩ ହଜାର ଟଙ୍କା ଲେଖାଏଁ ସହାୟତା ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ୬୫ ହଜାର ରେଜିଷ୍ଟର୍ଡ ଷ୍ଟ୍ରିଟ୍ ଭେଣ୍ଡରମାନେ ଉପକାର ପାଇବେ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ କରୋନାକୁ ହରାନ୍ତୁ।
ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବଡ଼ ଘୋଷଣା କରିଛନ୍ତି, ତାକୁ ନେଇ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ଏଥିପାଇଁ ମୁଁ ଆପଣମାନଙ୍କୁ ନ୍ୟୁଜ୍ ରୁମ୍କୁ ନେଇଯିବା ପାଇଁ ଚାହିଁବି। ସେଠାରେ ଅଛନ୍ତି ମୋର ସହଯୋଗୀ ଥବୀର ସାମଲ। ଥବୀର, ଏମିତି ବିପଦ ସମୟରେ ଯେଉଁମାନଙ୍କ ପାଇଁ କେହି ନାହାନ୍ତି, ତାଙ୍କ ପାଇଁ ସରକାର ହାତ ବଢ଼େଇଛନ୍ତି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆଉ ଆଜି ବି ବଡ଼ ଘୋଷଣା କରାଯାଇଛି।
ଭୋକିଲା ପେଟକୁ ଦାନା ଦେବା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁଭଳି ଭାବରେ ଲକଡାଉନ୍ ହେବା ଫଳରେ ଗୋଟେ ପଟେ ଜୀବନ ଜୀବିକା ପ୍ରଭାବିତ ହୋଇଛି, ଅନ୍ୟପଟେ ଯେଉଁମାନେ ଅଛନ୍ତି ଗରିବ ଶ୍ରେଣୀର ଲୋକେ, ସେମାନଙ୍କ ରୋଜଗାର ନଥିବାରୁ ଖାଇବା ଏବଂ ଭୋକିଲାରେ ରହୁଥିବାର ମଧ୍ୟ ଅଭିଯୋଗ ଆସିଥିଲା। ଏହାକୁ ମୁକାବିଲା କରିବା ପାଇଁ ଯେଉଁଭଳି ଭାବରେ ରାଜ୍ୟ ସରକାର କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ ପ୍ରତି ପଞ୍ଚାୟତରେ 100ରୁ 200 ଜଣ ଗରିବ ଲୋକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଏଥିପାଇଁ ଫ୍ରି କିଚେନ୍ର ଫ୍ୟାସିଲିଟିଜ୍ ମଧ୍ୟ କରାଯିବ ପଞ୍ଚାୟତ ସ୍ତରରେ। ଯଦି ଆପଣ ଦେଖିବେ, ପ୍ରତି ପଞ୍ଚାୟତରେ 100ରୁ 200 ବ୍ୟକ୍ତି ଯେଉଁମାନେ ଗରିବ ଲୋକ ଅଛନ୍ତି, ଗରିବ ଶ୍ରେଣୀରେ ଅଛନ୍ତି, ସେମାନେ ରନ୍ଧା ଖାଦ୍ୟ ସେଠାରୁ ଆସି ଖାଇପାରିବେ ଏବଂ ନିଜ ପରିବାରର ସଦସ୍ୟଙ୍କ ପାଇଁ ମଧ୍ୟ ସେମାନେ ନିଜେ ନେଇପାରିବେ। ଏଥିପାଇଁ ରାଜ୍ୟର ସମସ୍ତ ସ୍ୱୟଂ ସହାୟିକା ଯାହା ମହିଳା ଗୋଷ୍ଠୀ ଅଛି, ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ସେମାନଙ୍କୁ ନିୟୋଜିତ କରାଯାଇଛି। ଏହାଦ୍ୱାରା ଯେଉଁଭଳି ଭାବରେ କର୍ପୋରେଟ୍ ସେକ୍ଟର ରେସ୍ପନ୍ସିବିଲିଟି ଯେଉଁ CSR activities ରହୁଛି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ କରୋନା ମୁକାବିଲା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ସେହି ପ୍ରୋସିଜର ଅନୁସାରେ ଏଭଳି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି ପଞ୍ଚାୟତ ସ୍ତରରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ମିଳିବ।
ଥବୀର, ଯେତେବେଳେ ଆମେ ସାମାଜିକ ଦୂରତା ରଖିବା କଥା କହୁଛେ, ଏଇଠି ଟିକେ ବିସ୍ତୃତ ଭାବରେ ଦର୍ଶକଙ୍କୁ ସୂଚନା ଦେବେ କି ଯଦି ପ୍ରତି ପଞ୍ଚାୟତରେ 100ରୁ 200 ଲୋକ ଆସିବେ, ସେମାନେ କେମିତି ଦୂରତା ଅବଲମ୍ବନ କରିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ସେଥିପାଇଁ ଯଦି ଆପଣ ଦେଖିବେ, ଯେହେତୁ ସ୍ଥାନୀୟ ଅଞ୍ଚଳର ପ୍ରଶାସନିକ ଅଧିକାରୀ ଏଥିପାଇଁ ନିୟୋଜିତ ଅଛନ୍ତି, ସେମାନେ ପ୍ରତି 2 ମିଟର ଗ୍ୟାପ୍ରେ ଜଣେ ଜଣେ ଚିହ୍ନ ଦିଆଯିବ। ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସର ଉଦାହରଣ ଯେଉଁଭଳି ପ୍ରଶାସନିକ ଅଧିକାରୀ ନିଷ୍ପତ୍ତି ନେଇଛନ୍ତି ପୂର୍ବରୁ, ଏବଂ ହାଟ ବଜାର ଗୁଡ଼ିକରେ ଯେଉଁଭଳି ଭାବରେ ଗୋଲ କଟାଯାଇଛି, ବିଭିନ୍ନ ଚିତ୍ର ଅଙ୍କାଯାଇଛି, ସେଇ ଷ୍ଟାଇଲ୍ ମେଣ୍ଟେନ୍ କରାଯିବ। ସେଇ ଷ୍ଟାଣ୍ଡାର୍ଡ ଅଫ୍ ଅପରେସନ୍ ଯାହା ପ୍ରୋସିଜର ରହିଛି, ତାକୁ ମଧ୍ୟ ଫଲୋ କରାଯିବ ଏବଂ ଦୂରତା ବଜାୟ ରହିବ, ଡିଷ୍ଟାନ୍ସ ରଖାଯିବ, ଲୋକେ କ୍ୟୁରେ ଆସିବେ ଏବଂ ନିର୍ଦ୍ଦିଷ୍ଟ ଦୂରତାରେ ରହି ଖାଦ୍ୟ ବଣ୍ଟାଯିବ। ସେଥିପାଇଁ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ ଏକାଧିକ ଲୋକ ଏକାଠି ନ ହୁଅନ୍ତି, ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଦିଆଯିବ।
ଯଦି ଆପଣ ନିର୍ଦ୍ଦିଷ୍ଟ ଅଞ୍ଚଳର ପଞ୍ଚାୟତକୁ ଯିବେ, ତାହେଲେ କେଉଁ ପଞ୍ଚାୟତ ସ୍ତରରେ କେତେବେଳେ ବଣ୍ଟାଯିବ ତାର ଏକ ତାଲିକା ସମୟ ନିର୍ଘଣ୍ଟ କରିବା ପାଇଁ ବ୍ଲକ ସ୍ତରରେ ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଏଭଳି ଗାଇଡ଼ଲାଇନ୍ ଇସ୍ୟୁ କରାଯିବ ବୋଲି ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଉଠା ଦୋକାନୀ ନିଜର ଜୀବିକା ପ୍ରଭାବିତ ହୋଇଛି କରୋନାର ପ୍ରଭାବରୁ, ସେମାନେ ବ୍ୟବସାୟ କରିପାରୁନାହାନ୍ତି, ସେମାନଙ୍କୁ ୩ ହଜାର ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଯେଉଁମାନେ ପୌରାଞ୍ଚଳରେ ଅଛନ୍ତି, ପଞ୍ଜୀକରଣ କରିଛନ୍ତି ଏବଂ ୧୧୪ଟି ଯାହା ପୌରାଞ୍ଚଳ ରହିଛି ସେହି ଅଞ୍ଚଳର ଉଠା ଦୋକାନୀ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଥବିରେ ୩ ହଜାର ଟଙ୍କା ଏକକାଳୀନ ଦିଆଯିବ।
ନିଶ୍ଚିତ ଭାବରେ ଏକକାଳୀନ ସହାୟତା ଦିଆଯିବ, ଯେଉଁମାନେ କି କିଛି ଦିନ ଲଗାତାର ସେମାନଙ୍କର ପରିବାର ଭରଣ ପୋଷଣ କ୍ଷେତ୍ରରେ ଏହା ସହାୟତା ହେବ। ଏବଂ ପ୍ରଥମ ଆଗକୁ ହୁଏତ ରାଜ୍ୟ ସରକାର ଏଇ ନେଇ ପରବର୍ତ୍ତୀ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ବର୍ତ୍ତମାନ ଏକକାଳୀନ ୩ ହଜାର ଟଙ୍କା ଦେବା ପାଇଁ ଘୋଷଣା କରାଯାଇଛି। ଗତକାଲି ଯଦି ଆପଣ ଦେଖିବେ, ୨୨୦୦ କୋଟି ଟଙ୍କାର ଯେଉଁ ପ୍ୟାକେଜ୍ କରାଯାଇଥିଲା ତା ତିନୋଟି ରାସନ ୩ ମାସର ଆଗୁଆ, ତା ସାଙ୍ଗକୁ ୧ ହଜାର ଟଙ୍କା ଦିଆଯିବ ଏବଂ ସାମାଜିକ ଭତ୍ତା ବାବଦକୁ ମଧ୍ୟ ବରିଷ୍ଠ ନାଗରିକମାନଙ୍କୁ ସୁବିଧା ଯୋଗାଇ ଦେବା ଏବଂ ଅନ୍ୟଟି ହେଉଛି ନିର୍ମାଣ ଶ୍ରମିକ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ପ୍ରତି ଶ୍ରମିକକୁ ୧୫୦୦ ଟଙ୍କା ଦିଆଯିବା ପାଇଁ ଘୋଷଣା କରାଯାଇଥିଲା, ତା ବାଦ ଏଇ ଫ୍ରି କିଚେନ୍ ବ୍ୟବସ୍ଥା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଲାଗୁ ହେବ। ଏହାଦ୍ୱାରା ଯେଉଁମାନେ ତଳ ସ୍ତରରେ ଯେଉଁଭଳି ଠିକା କାମ କରନ୍ତି, ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ବାହାରକୁ ଆସିଲେ ରୋଜଗାର କରନ୍ତି, ଦିନରେ ରୋଜଗାର କଲେ ସେମାନଙ୍କ ପରିବାର ଚଳେ, ସେଭଳି ଲୋକଙ୍କ ପାଇଁ ଦାନା ଯୋଗାଇବା ଦ୍ୱାରା ସେମାନେ ହୁଏତ ଭୋକରେ କିଏ ରହିବେନି।
ଥବିର, ଏ ଯୋଉ ଦାନା କଥା ଆପଣ କହୁଛନ୍ତି, ଯୋଉମାନଙ୍କୁ ଯୋଗେଇ ଦିଆଯିବ, ଇଏ ନିର୍ଦ୍ଦିଷ୍ଟ ପରିଚୟ ପତ୍ର ନା ଯିଏ ହେଲେ ବି ଆସିକିରି ଖାଇପାରିବେ? ଯେତିକି ଗରିବ ଖଟିଖିଆ ଅଛନ୍ତି, କିଛି ଦରକାର ୟାଙ୍କ ପାଇଁ ଯୋଗ୍ୟତା କିଛି ରହିଛି?
କୌଣସି କଟକଣା ନାହିଁ। ଯେଉଁମାନେ ଶ୍ରମିକ ଶ୍ରେଣୀର ଖଟିକିଆ ଏବଂ ଯେଉଁମାନେ ମୂଲ ଲାଗି ଚଳନ୍ତି, ଗରିବ ଲୋକ ଯେଉଁମାନେ ବସ୍ତିରେ ରୁହନ୍ତି ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଯେଉଁମାନେ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ରାଜ୍ୟ ସରକାରଙ୍କର ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସେଥିରେ କୌଣସି ମାପଦଣ୍ଡ କିମ୍ବା ମାନଦଣ୍ଡ ନାହିଁ। ଯେଉଁମାନେ ଭୋକିଲା ଅଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ସବୁ ଲୋକଙ୍କ ପାଇଁ ଏହି ସୁବିଧା ମିଳିବ। ତେବେ ପ୍ରତିଦିନ ପଞ୍ଚାୟତରେ ଯଦି ଏହି ସଂଖ୍ୟା ବଢ଼ାଯାଏ ତାହେଲେ ଅଧିକ ସମୟ ମଧ୍ୟ ଏହାକୁ ଖୋଲିବା ପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ବ୍ଲକ ସ୍ତରରେ ନିଷ୍ପତ୍ତି ନେଇପାରିବେ।
ତେବେ ଆଉ ଭୋକିଲା ରହିବେନି ଓଡ଼ିଶା ବାସିନ୍ଦା, ବିଶେଷ ଭାବରେ ଯେଉଁମାନେ ଗରିବ ଖଟିଖିଆ ଅଛନ୍ତି ତାଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲେ ମୋର ସହଯୋଗୀ ଥବୀର ସାମଲ, ନ୍ୟୁଜ୍ ରୁମ୍ରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଲୋକଙ୍କ ପାଇଁ ଏବଂ କ'ଣ ସବିଶେଷ ତଥ୍ୟ ରହିଛି ସେ ଜଣାଉଥିଲେ।